ସମ୍ବଲପୁରୀ ଭାଷା ସାହିତ୍ୟର ପୁରଖା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସାରା ପଶ୍ଚିମ ଓଡ଼ିଶା ପାଲୁଛି ସମ୍ବଲପୁରୀ ଦିନ ଭାବେ। ଇଥିଲାଗି ସୁବର୍ଣ୍ଣପୁର ନେ ଗୁରୁଦୁଟି ଆନନ୍ଦ ସାଙ୍ଗେ ପାଲିଥିଉଛି ସମ୍ବଲପୁରୀ ଦିନ। ଜିଲ୍ଲାର ସବେ ସମ୍ବଲପୁରୀ କପଡ଼ା ପିନ୍ଧବାର ସାଙ୍ଗେ ଜମିଛି ସମ୍ବଲପୁରୀ ନାଚ ଗୀତର ଆସର। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ହିଁ ଆଜିର ଦିନର ମୂଳ ଲକ୍ଷ୍ୟ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ କହିଛନ୍। ଇ ଜାଗାନେ ଥିବା ବ୍ଲକ ଛକନେ ଗୁଟେ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ କରି କରି ଆୟୋଜିତ ଇ ସମାରୋହନେ ମୁଖିଆ କୁନୁଆ ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଲେନ୍ଦୁ ରାୟ, ଆରକ୍ଷୀ ଅଧୀକ୍ଷକ ଅମରୀଶ ପଣ୍ଡା, ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ, ସୋନପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ଯୁବ ନେତା ଅରବିନ୍ଦ ବାରିକ, ବୀରମହାରାଜପୁର ଉପାଧ୍ୟକ୍ଷ ନାରାୟଣ ଲୋହା, ଡିଆଇପିଆରଓ ଅଶ୍ୱିନୀ ଭୋଇ, ସମାଜସେବୀ ଶ୍ରୀ ବୈଶ୍ୟ ମଲ୍ଲିକ, ଯୁବ ନେତା ଆକାଶ ମିଶ୍ର ତାଙ୍କର ସାଙ୍ଗେ ଆର୍ ଉର୍ଦ୍ଦୁ ଅତିଥିମାନେ ଯୋଗଦାନ ଦେଇଥିଲେ। ସମ୍ବଲପୁରୀ ଲୋକ ନାଚ ଗୀତ ଲାଗି ସମର୍ପିତ ଅନୁଷ୍ଠାନ ରୁମକୁ ଜୁମାନାର ଶାଶ୍ୱତ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଇ ଦିବସକେ ଜିଲ୍ଲାନେ ସମ୍ବଲପୁରୀ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଲାଗି କାମ କରୁଥିବା ବହୁଟି ଅଗ୍ରଣୀ ଅନୁଷ୍ଠାନ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଚନ୍ଦ୍ରିକା ସେବା ଟ୍ରଷ୍ଟ, ତାର ସାଙ୍ଗେ ଭିନ୍ନ ଭିନ୍ନ ସାଂସ୍କୃତିକ ସଂଗଠନର ସଭ୍ୟ और ସୁବର୍ଣ୍ଣପୁରର ସଂସ୍କୃତି ପ୍ରେମୀଙ୍କର ସମସ୍ତେ ମିଶିକରି ଇ ଦିନକେ ଉପଭୋଗ କରବାର ଲାଗି ଇ ସମ୍ବଲପୁରୀ ନାଚ ଗୀତର ତାଲେ ତାଲେ ସଭେ ନାଚିଥିବାର ଦେଖବାରକେ ମିଳିଥିଲା। ବିଶେଷ ଭାବେ ଇ ସବୁ କାର୍ଯ୍ୟକ୍ରମକେ ସିଧା ପ୍ରସାରିତ କରିଥିବାର ଇ ଜାଗାର ଚ୍ୟାନେଲଟା ଯାହା ସମସ୍ତଙ୍କର ମନ ପସନ୍ଦର ଚ୍ୟାନେଲ, ଜନତାର ହୃଦର ସୁର ସମ୍ବଲପୁରୀ ନ୍ୟୁଜ ଚ୍ୟାନେଲ ବିଗୁଲ ଟିଭିର ମୁଖ୍ୟ ସ୍ୱତ୍ୱାଧିକାରୀ ସନ୍ତୋଷ ମିଶ୍ର, ବିଶିଷ୍ଟ ଦଣ୍ଡ ସମ୍ରାଟ ରସିକ ସାହୁ, ଦେବାଶିଷ ପଟ୍ଟନାୟକ, ଭାଗୀରଥୀ ମିଶ୍ର ସଭେ ଇ ଜାଗାନେ ଉପସ୍ଥିତ ଥିଲେ। ବିଗୁଲ ଟିଭି ପରିବାର ତରଫରୁ ସମସ୍ତଙ୍କୁ ସମ୍ବଲପୁରୀ ଦିନର ଗୁରୁଦୁଟି ଶୁଭେଚ୍ଛା।
ଭାରି ଗୋଟେ ଶୁଭ ଦିନ ସାରା ପଶ୍ଚିମ ଓଡ଼ିଶା ପାଇଁ। ଆଜି ସମ୍ବଲପୁର ଦିନ ସବୁଠି ଅନୁଷ୍ଠିତ ହେଉଛି। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯିଏକି 1913 ମସିହାରେ ଜନ୍ମ ହୋଇଥିଲା, ଆଜିକି 110 ବର୍ଷ ତଳେ, ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ସବୁର ବିକାଶ କରିବା ଲାଗି ସେ କଲମ ଧରିଥିଲେ। ନିଜେ ଲେଖାଲେଖି କରିବା ସହିତ ଅନ୍ୟମାନଙ୍କୁ ଲେଖାଲେଖି କରିବା ଲାଗି ଆଗକୁ ବଢ଼େଇଥିଲେ ଏବଂ ଆଜି ତାଙ୍କର ପୁଣ୍ୟତିଥି, ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଏଇଟା ପାଳନ କରାହେଉଛି। ସାରା ପଶ୍ଚିମ ଓଡ଼ିଶାରେ, ଦେଶର ଅନ୍ୟ ଜାଗାରେ ବି ପାଳନ କରାହେଉଛି। ଏବଂ ଆଜିର ଦିନରେ ଆମେ ଭାଷାକୁ, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ନାଚ ଗୀତ ସବୁକୁ ଆଜି ଭଲ ଭାବରେ ପାଳନ କରିବା। ସମ୍ବଲପୁରୀ ଗୀତ ଏମିତି ଗୀତ, ସେ ଗୀତରେ ଯିଏ ନାଚ ନ ଜାଣିଥିବ ସେ ବି ନାଚି ପକେଇବ, ଯେମିତି ମୋ କ୍ଷେତ୍ରରେ ଆଜି ହେଇଛି। ଏଣୁ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ସମ୍ବଲପୁରୀ ଗୀତର ପୃଥିବୀ ପ୍ରତି ଭଲ ପାଇବା, ସମାଜ ପ୍ରତି ଭଲ ପାଇବା ଏବଂ ସମ୍ବଲପୁରୀ ନୃତ୍ୟର ଯେଉଁ ଅହରହ ସାଧନା, ତାକୁ କେମିତି ଆଗାମୀ ଦିନରେ ବଞ୍ଚେଇ ରଖିହେବ, ଆଜିର ଦିନରେ ସେଇଟା ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତେ ସେ ବିଷୟରେ ଚିନ୍ତା କରିବା କଥା ଏବଂ କେମିତି ଏସବୁ ଜିନିଷକୁ ଆମେ ଭଲ ଭାବରେ ଆଗକୁ କରିପାରିବା, ନିଶ୍ଚିତ ଭାବରେ ସେ ବିଷୟରେ ଚିନ୍ତା କରିବା।
Bureau report, Bigul TV.